କ'ଣ ଆପଣ ଭୂତପ୍ରେତ ଉପରେ ବିଶ୍ୱାସ କରନ୍ତି? ଯଦି ଆପଣ ଭୂତପ୍ରେତମାନଙ୍କ ଉପରେ ବିଶ୍ୱାସ କରନ୍ତି କି ସତରେ ଦୁନିଆରେ ଏପରି କିଛି ଅଦ୍ଭୁତ ଶକ୍ତି ଅଛି ଯିଏକି ମୃତ୍ୟୁ ପରେ ଅଧିକ ସକ୍ରିୟ ହୋଇଯାଆନ୍ତି ଏବଂ ତାଙ୍କ ଉପସ୍ଥିତିର ଅନୁଭବ ବି କରାଇଥାନ୍ତି, ତେବେ ବିଶ୍ୱାସ କର, ଦୁନିଆରେ ଆପଣ ଏକା ନୁହନ୍ତି ଯିଏକି ଭୂତପ୍ରେତ ଉପରେ ବିଶ୍ୱାସ କରେ। ଦୁନିଆରେ ଏମିତି ଅନେକ ସଂସ୍କୃତିର ଲୋକ ଅଛନ୍ତି ଯେଉଁମାନେ ଆଜି ବି ବିଶ୍ୱାସ କରନ୍ତି କି ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼ି ଅନ୍ୟ ଏକ ଲୋକକୁ ଯାଇଥାଏ ଏବଂ ତାର ପୁନର୍ଜନ୍ମ ବି ହୋଇଥାଏ। କିନ୍ତୁ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନୁମାନ କରିବା, ତେବେ ମନର ଭୟ ହେଉଛି ଭୂତ। ଅର୍ଥାତ୍ ଯଦି ଆମେ କୌଣସି ଘଟଣାବଳୀକୁ ଆମ ମନରେ ଥରେ ସ୍ଥାପନା କରିଦେଲେ, ତେବେ ସେହି ଘଟଣାବଳୀର ଅଲୌକିକ ଦୃଶ୍ୟ ଆମ ଆଖି ସାମ୍ନାରେ ନାଚି ଉଠେ, ଯାହାକୁ ଆମେ ପାରାନର୍ମାଲ ଆକ୍ଟିଭିଟିର ଆଖ୍ୟା ଦେଇଥାଉ। ତେବେ ଏହା ସମ୍ପର୍କରେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଦୁନିଆରେ ଭୂତପ୍ରେତମାନଙ୍କର ଅସ୍ତିତ୍ୱ ରହିଛି? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। କିଛି ମାସ ତଳେ ଆମ କମ୍ପାନୀ ତରଫରୁ ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଜାଗୃତ କରିବା ଉଦ୍ଦେଶ୍ୟରେ ଗାଁ ଗାଁକୁ ପଠାଯାଇଥାଏ। ଆମ ହାତରେ ଭ୍ୟାକ୍ସିନ୍ର ଡୋଜ୍ ସହ ଅନ୍ୟାନ୍ୟ ମେଡ଼ିକାଲ ଉପକରଣ ବି ଥାଏ, ଯାହାଦ୍ୱାରା ଆମେ ଲୋକମାନଙ୍କୁ ପ୍ରେରିତ କରିପାରିବୁ ଭ୍ୟାକ୍ସିନ୍ ନେବା ପାଇଁ। ପ୍ରାୟ 2 ମାସ ଲଗାତାର ଏ ଗାଁରୁ ସେ ଗାଁ ବୁଲି ବୁଲି ଭ୍ୟାକ୍ସିନେସନ୍ କରାଗଲା। ତଥାପି ବି କିଛି ଗାଁ ବାକି ଥାଏ ଯେଉଁଠି ଭ୍ୟାକ୍ସିନ୍ ଦିଆଯାଇନଥାଏ। ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ମୁଁ ଓ ମୋର ସହକର୍ମୀ ଧୀରେନ ଚାନ୍ଦପୁର ଯାଇଥାଉ ଭ୍ୟାକ୍ସିନ୍ ଦେବା ପାଇଁ। ସକାଳେ ହସ୍ପିଟାଲରୁ ଭ୍ୟାକ୍ସିନ୍ର ବକ୍ସ ନେଇ ଆମେ ପହଞ୍ଚିଗଲୁ ଚାନ୍ଦପୁର ଗାଁ ପାଖରେ। ସେଦିନ ଆମକୁ ସେଠି ଲୋକମାନଙ୍କୁ ଭ୍ୟାକ୍ସିନ୍ ସମ୍ପର୍କରେ ବୁଝାଇବା ସହ ଭ୍ୟାକ୍ସିନ୍ ଦେବାର ବି ଥାଏ। ଆଉ ଯେମିତି ଆମେ ସେ ଗାଁର ସୀମାରେ ପହଞ୍ଚିଛୁ, ମୋ ମନରେ ଅଜବ ଅଜବ ଚିନ୍ତାଧାରା ଆସିବାକୁ ଲାଗିଲା ଏବଂ ଅଚାନକ ଯେମିତି ସେଠାକାର ବାତାବରଣ ବଦଳିବାକୁ ଲାଗିଲା। ଯଦି ସମୟ ପୂର୍ବରୁ ପରିସ୍ଥିତିର ଅନୁମାନ କରି ମୁଁ ସେଠାରୁ ଚାଲି ଆସିଥାନ୍ତି, ତେବେ ମୋ ସହ ଆଜି ଏ ଦୁର୍ଘଟଣା ଘଟିନଥାନ୍ତା। ମୁଁ ସେ ଗାଁରେ ପାଦ ଦେବା କ୍ଷଣି ପ୍ରଥମରୁ ମୋତେ ଟିକେ ଅଜବ ଅଜବ ଲାଗୁଥାଏ, କିନ୍ତୁ ସେ କଥାକୁ ମୁଁ ସେତେ ଗୁରୁତ୍ୱ ଭାବରେ ନେଉନଥାଏ। ଦିନ ପ୍ରାୟ 10ଟା ବେଳକୁ ଆମେ ସେଇ ଗାଁରେ ଭ୍ୟାକ୍ସିନ୍ ଦେବାର ପ୍ରକ୍ରିୟା ଆରମ୍ଭ କରିଦେଲୁ। କିନ୍ତୁ ସବୁଠାରୁ କଠିନ କାମ ଏଇଆ ଥିଲା କି ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ମନାଇବା। ତେଣୁ ଧୀରେନ ଓ ମୁଁ କଥାବାର୍ତ୍ତା ହୋଇ ଗାଁ ଭିତରକୁ ପ୍ରବେଶ କଲୁ କି ଅଚାନକ ମୋ ନଜର ଗୋଟେ ପିଲା ଉପରେ ପଡ଼ିଲା, ଯିଏକି ଜାମୁ ଗଛ ପଛପଟେ ଠିଆ ହୋଇ ବାରମ୍ବାର ଆମକୁ ଦେଖୁଥାଏ। ଯେତେବେଳେ ମୋର ନଜର ସେ ଜାମୁ ଗଛ ଉପରେ ପଡ଼ିଲା, ସେତେବେଳେ ସେ ପିଲା ଏକଦମ ଜାମୁ ଗଛ ପଛପଟେ ଲୁଚି ପଡ଼ିଲା। ମୁଁ ଭାବିଲି ବୋଧେ କେହି ଗାଁର ପିଲା ହୋଇଥିବ, କିନ୍ତୁ ତାହା ଆମ ସହ ବାରମ୍ବାର ଘଟିବାକୁ ଲାଗିଲା। ଆମେ ଯେତିକି ଯେତିକି ଗାଁ ଭିତରେ ଆଗକୁ ବଢ଼ୁଥାଉ, ସେ ପିଲା ସେତିକି ସେତିକି ଆମ ପାଖରେ ଥିବା ଗଛ ପଛପଟେ ଛିଡ଼ା ହୋଇ ଆମକୁ ଦେଖିବାର ଲାଗୁଥାଏ। ଯେତେବେଳେ ମୋ ନଜର ତା ଉପରେ ପଡ଼େ, ସେ ଏକଦମ ଗଛ ପଛ ପାଖେ ଲୁଚି ପଡ଼େ। ଏହା ଦେଖି ମୋତେ ଟିକେ ଅଜବ ଲାଗିଲା। ତେଣୁ ମୁଁ ଗୋଟେ ଜାଗାରେ ଛିଡ଼ା ହୋଇଗଲି ଏବଂ ତା ଆଡ଼େ ଅନୁମାନ କଲି। ସେ ପିଲା ପୁଣି ଆମକୁ ଦେଖିଲା ତ ଏବେ ମୁଁ ସେ ପିଲାକୁ ମୋ ପାଖକୁ ଡାକିଲି, କିନ୍ତୁ ମୋର ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେ ପିଲା ମୋ ପାଖକୁ ଆସିଲା ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ତା ପାଖକୁ ଗଲି ଘଟଣା କ'ଣ ବୁଝିବା ପାଇଁ। ସେଠାରେ ପହଞ୍ଚି ମୁଁ ତାକୁ ପଚାରିଲି, ଆରେ ଏ ଛୋଟୁ, କ'ଣ ହେଲା ତୋର? ତୁ ଲୁଚି ଲୁଚି କାହିଁକି ଏମିତି ଆମର ପିଛା କରୁଛୁ? ସେତେବେଳେ ସେ ପିଲା ତା ହାତକୁ ମୋ ବ୍ୟାଗ୍ ଆଡ଼େ ଇସାରା କଲା, ଯେଉଁଥିରେ କିଛି ଜୁସ୍ ଆଉ ବିସ୍କିଟ୍ ରଖା ହୋଇଥିଲା। ତେଣୁ ମୁଁ ବୁଝିପାରିଲି କି ତାକୁ ବିସ୍କିଟ୍ ଦରକାର। କିନ୍ତୁ ସେଇ ବିସ୍କିଟ୍ ଆଉ ଜୁସ୍ ଗାଁ ଲୋକଙ୍କ ପାଇଁ ରଖା ହୋଇଥାଏ। ଯେଉଁମାନେ ଭ୍ୟାକ୍ସିନ୍ ଲଗାଇବେ, ସେମାନଙ୍କୁ ଏକ ଉପହାର ସଦୃଶ କିଛି ବିସ୍କିଟ୍ ଓ ଜୁସ୍ ଦିଆଯିବ। ସେ ପିଲାକୁ ଦେଖି ମନେ ହେଉଥିଲା କି ତାର ବୟସ ବି 15 ବର୍ଷରୁ ଅଧିକ ହେବ। ତେଣୁ ମୁଁ ତାକୁ କହିଲି, ଯଦି ତୁମେ ଇଞ୍ଜେକ୍ସନ୍ ଲଗାଇବ ତେବେ ଇଏ ତୁମକୁ ମିଳିଯିବ। ମୋର ଏହି କଥାରେ ସେ ପିଲା ଏକଦମ ରାଜି ହୋଇଗଲା ଆଉ କହିଲା, ଏଇ ନିଅ ବାବୁ, ଇଞ୍ଜେକ୍ସନ୍ ଲଗାଇ ଦିଅ। ତାର ଅଚାନକ ଭ୍ୟାକ୍ସିନ୍ ନେବା ପାଇଁ ମାନିଯିବା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥାଏ ଏବଂ ବୁଝିସାରିଥାଏ କି ତାକୁ ଏଇ ବିସ୍କିଟ୍ ଆଉ ଜୁସ୍ରେ ଲାଳସା ଅଛି। ତେଣୁ ମୁଁ ତାକୁ କହିଲି, ତୁମକୁ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ମୋତେ ପ୍ରଥମେ ତୁମ ବାପା ମାଆଙ୍କ ସହ ଦେଖା କରିବାକୁ ପଡ଼ିବ। ତୁମେ ମୋତେ ତୁମ ଘରକୁ ନେଇ ଚାଲ। ସେତେବେଳେ ସେ ପିଲା ମୋତେ କହିଲା, ମୋର ବାପା ମା କେହି ନାହାନ୍ତି, ମୋର ଗୋଟିଏ ଛୋଟ ଭାଇ ଅଛି, ତାର ବୟସ ବି ପାଖାପାଖି ମୋ ବୟସ ଯେତିକି ହେବ। ତେଣୁ ମୁଁ ତାକୁ କହିଲି, ଠିକ୍ ଅଛି, ମୋତେ ତୁମେ ବାସ୍ ତୁମ ଘର ପାଖକୁ ନେଇ ଚାଲ ଆଉ ତୁମର ଆଧାର କାର୍ଡ଼ ମୋତେ ଦେଖାଅ। ସେ ପିଲା ଏକଦମ ରାଜି ହୋଇଗଲା ଏବଂ ତା ପଛେ ପଛେ ଆସିବା ପାଇଁ ଆମକୁ ଇସାରା କଲା। ସେ ଆମକୁ ଏକ ଜଙ୍ଗଲ ରାସ୍ତା ପାଖେ ତା ଘରକୁ ନେଇଯାଉଥାଏ। ସେ ଜଙ୍ଗଲ ଦେଖିବାକୁ ଖୁବ୍ ଭୟାନକ ଦେଖାଯାଉଥିଲା। ଚାରିପାଖ କେବଳ ବଡ଼ ବଡ଼ ଗଛ ଏବଂ ଲଟାବୁଦାରେ ପରିପୂର୍ଣ୍ଣ ଥାଏ, ଯାହାକି ଦିନବେଳା ବି ଏକ ପ୍ରକାର ଭୟର ଆଭାସ ଦେଉଥାଏ।
କିଛି ସମୟ ସେ ଘନ ଜଙ୍ଗଲ ଭିତରେ ଚାଲି ଚାଲି ଆଗକୁ ଯିବା ପରେ ଶେଷରେ ଆମେ ଯାଇ ତା ଘର ପାଖରେ ପହଞ୍ଚିଲୁ। ତା ଘରର ହାଲତ କିଛି ଠିକ୍ ନଥାଏ, ଭଙ୍ଗାରୁଜା ଅବସ୍ଥାରେ ପଡ଼ିଥାଏ। ଦେଖିଲେ ଲାଗୁଥାଏ ଯେପରି ବହୁତ ଦିନରୁ ସଫାସୁତୁରା ହୋଇନି କି ମରାମତି ବି ହୋଇନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଘରକୁ ଲାଗି ଆଖପାଖରେ ଏମିତି କୌଣସି ଘର ନଥାଏ, ଯାହା ମୋତେ ଟିକେ ଅଜବ ଲାଗୁଥାଏ। କିନ୍ତୁ ସେ କଥାରେ ସେତେ ଧ୍ୟାନ ନ ଦେଇ ମୁଁ ସେ ପିଲାକୁ କହିଲି, ତୁମେ ତୁମ ଛୋଟ ଭାଇକୁ ଘର ଭିତରୁ ଜଲ୍ଦି ଡାକ ଆଉ ସାଙ୍ଗରେ ଆଧାର କାର୍ଡ଼ ନେଇକି ବି ଆସ। ସେ ପିଲା ମୋ କଥାରେ ହଁ ମାରି ଘର ଭିତରକୁ ଚାଲିଗଲା। କିଛି ସମୟ ପର୍ଯ୍ୟନ୍ତ ସେ ସେଇ ଘର ଭିତରେ କିଛି ଖୋଜୁଥିଲା, ଯାହାର ଆବାଜ ବାହାରକୁ ପୁରା ସ୍ପଷ୍ଟ ଶୁଭୁଥାଏ। କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ସେ ତା ଘର ଭିତରୁ ବାହାରକୁ ଆସିଲାନି, ଯାହା ଦେଖି ମୋ ସହକର୍ମୀ ଧୀରେନ ମୋତେ କହିଲା, ତୁ ଏଇଠି ରହ, ମୁଁ ଭିତରୁ ଦେଖିକି ଆସୁଛି। ଏହା କହି ଧୀରେନ ବି ସେ ଘର ଭିତରକୁ ଚାଲିଗଲା। କିଛି ସମୟ ପର୍ଯ୍ୟନ୍ତ ତାର ବି ସେ ଘର ଭିତରୁ କିଛି ଖୋଜିବାର ଆବାଜ ଆସୁଥାଏ, କିନ୍ତୁ ଅଚାନକ ତା ଆବାଜ ବି ଆସିବା ବନ୍ଦ ହୋଇଗଲା। ଧୀରେନକୁ ବି ସେ ଘର ଭିତରକୁ ଯିବାର କାଫି ସମୟ ବିତି ସାରିଥାଏ, ତଥାପି ବି ନା ତ ସେ ବାହାରକୁ ଆସୁଥାଏ ନା ସେ ପିଲା ବାହାରକୁ ଆସୁଥାଏ। ଏହା ଦେଖି ମୋତେ ଟିକେ ବିଚଳିତ ଲାଗିଲା, ଆଉ ମୁଁ ଭୁଲ ଜାଗାକୁ ଆସିଯାଇନି ତ? ତେଣୁ କିଛି ସମୟ ବାହାରେ ଅପେକ୍ଷା କରିବା ପରେ ଯେତେବେଳେ ସେ ଘର ଭିତରୁ କେହି ବି ବାହାରକୁ ବାହାରିଲେନି, ସେତେବେଳେ ମୁଁ ନିଷ୍ପତ୍ତି ନେଲି ସେ ଘର ଭିତରକୁ ଯିବା ପାଇଁ। ଆଉ ଯେମିତି ମୁଁ ସେ ଘରର ଦୁଆର ବନ୍ଧରୁ ସେ ପାଖକୁ ମୋ ପାଦ ଦେଇଛି, ଅଚାନକ ମୋତେ ଲାଗିଲା କେହି ଯେମିତି ମୋ ଗୋଡ଼କୁ ଟାଣିକି ଧରିଛି। ମୁଁ ମୋର ଦ୍ୱିତୀୟ ଗୋଡ଼କୁ ଉଠାଇ ସେ ପାଖକୁ ଗଲି। ଏବେ ମୋତେ ଲାଗିଲା କେହି ଯେମିତି ମୋର ଦୁଇଟା ଯାକ ଗୋଡ଼କୁ ଜୋରରେ ଟାଣିକି ଧରିଛି। ନା ମୁଁ ସେ ଜାଗାରୁ ଆଗକୁ ବଢ଼ି ପାରୁଥାଏ ନା ହଲଚଲ ହୋଇପାରୁଥାଏ। ବହୁ ଚେଷ୍ଟା କରିବା ପରେ ବି ମୋ ଗୋଡ଼ ସେ ଜାଗାରୁ ଉଠି ହିଁ ପାରୁନଥାଏ। ଏସବୁ ଦେଖି ମନରେ କେବଳ ଗୋଟିଏ ଭାବନା ଆସୁଥାଏ କି ମୁସ୍କିଲରେ ଆସି ମୁଁ ଫସିଗଲି। ମୁଁ ଏହି କଥା ମନରେ ଭାବୁଥାଏ କି ଠିକ୍ ସେହି ସମୟରେ ସେ ପିଲା ଘର ଭିତରୁ ହସି ହସି ବାହାରକୁ ଆସିଲା। ତା ଚେହେରାରେ ସେ ହସ ଖୁବ୍ ଭୟାନକ ଦେଖାଯାଉଥିଲା। ମାନ ସେ ପିଲା ଏକ ପ୍ରକାର ଖୁସିରେ ନାଚି ନାଚି ଆଗକୁ ଆସୁଥାଏ ଏବଂ କହୁଥାଏ, ବହୁତ ବଢ଼ିଆ ଭାଇ, ଏମିତି ଜୋରରେ ଧରିଥାଅ, ଜମାରୁ ଛାଡ଼ନି ତା ଗୋଡ଼କୁ। ସେ ପିଲାର ମୁହଁରୁ ଏସବୁ କଥା ମୋତେ କିଛି ବୁଝା ପଡ଼ୁନଥାଏ, କିନ୍ତୁ ସେ ବାରମ୍ବାର ସେ ଗୋଟିଏ କଥା କହୁଥାଏ, ଜମାରୁ ଛାଡ଼ନି, ସେମିତି ଧରିଥାଅ। ଏହା ଦେଖି ମୋତେ ଲାଗିଲା ବୋଧେ ମୋ ଗୋଡ଼କୁ କେଉଁ ଅଦୃଶ୍ୟ ଶକ୍ତି ଟାଣିକି ଧରିଛି, ଯାହାକୁ ସେ ଭାଇ ବୋଲି ଡାକୁଛି। କିନ୍ତୁ ଅଚାନକ ମୋତେ ଲାଗିଲା ମୋ ଗୋଡ଼ ଯେପରି ହାଲକା ହୋଇଗଲା, ଯେମିତି ମୋ ଗୋଡ଼କୁ ସେ ପ୍ରେତାତ୍ମା ଛାଡ଼ିଦେଲା। ମୁଁ ଏକଦମ ତଳକୁ ଖସି ପଡ଼ିଲି, କାହିଁକିନା ସେତେବେଳକୁ ମୋ ଗୋଡ଼ରେ କିଛି ଜୀବନ ନଥାଏ। ମୁଁ ଡରି ଡରି ମୋ ମୁଣ୍ଡକୁ ପଛକୁ ବୁଲେଇଲି, ଆଉ ଯେମିତି ମୁଁ ମୋ ମୁଣ୍ଡକୁ ପଛକୁ ବୁଲେଇଛି, ପଛ ପାଖର ଦୃଶ୍ୟ ମୋତେ ଚକିତ କରିଦେଲା, କାହିଁକିନା ସେ ପିଲା ଏବେ ମୋ ପଛ ପାଖରେ ଥାଏ। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ମୋ ସାମ୍ନାକୁ ବୁଲିଲି ତ ମୋ ସାମ୍ନାରେ ବି ସେ ସମାନ ଚେହେରାର ଗୋଟେ ପିଲା ଛିଡ଼ା ହୋଇଥାଏ, ଯାହା ମୋର ପୁରା ହୋସ୍ ଉଡ଼େଇଦେଲା। ଉଭୟ ପାଖରେ ସେ ସମାନ ଚେହେରାର ଦୁଇଟି ପିଲା ଛିଡ଼ା ହୋଇଥାନ୍ତି। କିଏ ପ୍ରକୃତରେ ମଣିଷ ତାହା ଜଣାପଡ଼ୁନଥାଏ କି ଅଚାନକ ସେ ଦୁଇଟି ଯାକ ପିଲା ମୋ ଆଡ଼କୁ ଏକ ଭୟାନକ ହସ ସହ ଆସିବାକୁ ଲାଗିଲେ, ଯାହା ଦେଖି ମୁଁ ଡରରେ ଆଖିକୁ ବନ୍ଦ କରି ଚିତ୍କାର କରିବାକୁ ଲାଗିଲି। କିଛି ସମୟ ଆଖି ବନ୍ଦ କରି ସେଇ ଜାଗାରେ ବସିବା ପରେ ଯେତେବେଳେ ମୋ ଆଖପାଖରେ ସେ ପିଲା ଦୁଇଟିର ଉପସ୍ଥିତି ମୁଁ ଆଉ ଅନୁଭବ କଲି ନାହିଁ, ସେତେବେଳେ ମୁଁ ମୋର ଆଖି ଖୋଲିଲି। ଆଖି ଖୋଲି ଉଭୟ ପାଖ ଦେଖେ ତ ସେ ପିଲା ଦୁଇଟା ମୋ ପାଖରେ ଆଉ ନାହାନ୍ତି। ମୁଁ ଫଟାଫଟ ତଳୁ ଉଠି ଘର ବାହାରକୁ ଚାଲି ଆସିବା ପାଇଁ ନିଷ୍ପତ୍ତି ନେଲି କି ହଠାତ୍ ମୋର ଧୀରେନ କଥା ମନେ ପଡ଼ିଲା। କିଛି ସମୟ ପୂର୍ବରୁ ଆଖି ସାମ୍ନାରେ ଏକ ଭୟାନକ ପରିସ୍ଥିତି ଦେଖି ମୁଁ କହିଲି, ତାକୁ ମୁଁ ଏମିତି ଏ ଘରେ ଏକଲା ଛାଡ଼ିକି ଯାଇପାରିବିନି, ମୋତେ ଗୋଟେ ଥର ସେ ଘର ଭିତରକୁ ଯିବାକୁ ପଡ଼ିବ। ତେଣୁ ଜୀବନକୁ ବାଜି ଲଗାଇ ଡରି ଡରି ମୁଁ ସେ ଘର ଭିତରେ ଆଗକୁ ବଢ଼ିଲି। ସେ ଘର ଭିତର ପାଖରୁ କାଫି ସୁନସାନ ଥାଏ, ଲାଇଟ୍ର କୌଣସି ଚିହ୍ନବର୍ଣ୍ଣ ନଥାଏ। ଯେତିକି ବି ଘର ଭିତରକୁ ଲାଇଟ୍ ଆସୁଥାଏ ତାହା ଗୋଟେ ମଣିଷ ପାଇଁ ଯଥେଷ୍ଟ ନଥାଏ। କିନ୍ତୁ ତଥାପି ମୁଁ ସେ ଘର ଭିତରେ ଆଗକୁ ବଢ଼ିଲି। କିଛି ଦୂର ସେ ଘର ଭିତରେ ଆଗକୁ ଯିବା ପରେ ସାମ୍ନାରେ ମୋତେ ଗୋଟେ ରୁମ୍ ନଜର ଆସିଲା। ବାହାରୁ ସେ ଘର ଦେଖିବାକୁ ଯେତିକି ଖରାପ ଦେଖାଯାଉଥାଏ, ଭିତରୁ ସେତିକି ସୁନ୍ଦର ଦେଖାଯାଉଥାଏ। ମନେ ହେଉଥାଏ ଯେପରି ସେ ଘର ଭିତରେ କେହି ରହୁଛନ୍ତି। ମୁଁ ଧୀରେ ଧୀରେ ସେ ରୁମ୍ ଆଡ଼କୁ ମୋ ପାଦ ବଢ଼େଇଲି। ମୁଁ ଯେତିକି ଯେତିକି ଆଗକୁ ବଢ଼ୁଥାଏ, ସେତିକି ସେତିକି ସେ ଘର ଭିତରୁ ଏକ ପ୍ରକାର ଭୟାନକ ଆବାଜ ଶୁଭୁଥାଏ। କିନ୍ତୁ ମୋ ଭୟକୁ ପଛରେ ପକାଇ ମୁଁ ସେ ରୁମ୍ର କବାଟକୁ ଧୀରେ ଖୋଲିଲି ତ ରୁମ୍ ଭିତରର ଦୃଶ୍ୟ ଦେଖି ମାନ ମୋ ହୋସ୍ ଏକଦମ ଉଡ଼ିଗଲା। ଧୀରେନ ସେ ଘରର ଗୋଟିଏ କୋଣରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥାଏ ଏବଂ ଭୟରେ ଗୋଟାପଣେ ଥରୁଥାଏ। ସେ ମୋତେ କବାଟ ସାମ୍ନାରେ ଦେଖି ଆହୁରି ଜୋରରେ ଥରିବାକୁ ଲାଗିଲା ଏବଂ ମୋତେ ଥର ଥର କଣ୍ଠରେ କହିଲା, ଚାଲିଯା ଭାଇ, ଏଠୁ ଜଲ୍ଦି ଚାଲିଯା, ମୋ ପାଖକୁ ଜମାରୁ ଆସେନି।
ତାର ଏପରି ଅବସ୍ଥା ଦେଖି ମୁଁ ଆଗ ପଛ କିଛି ବି ନ ବିଚାରି ତା ପାଖକୁ ଚାଲିଗଲି। ଆଉ ମୁଁ ଯେମିତି ତା ପାଖରେ ଯାଇ ପହଞ୍ଚେ, ସେ ମୋତେ ଏକ ଶକ୍ତ ଧକ୍କା ଦେଲା ଆଉ କହିଲା, ତୁ ଯା ଏଠୁ। ମୁଁ ତାକୁ ଶାନ୍ତ କରାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମାରୁ ଶାନ୍ତ ହେଉନଥାଏ, ବରଂ ଗୋଟେ ଜାଗାକୁ ଡର ଡର ଆଖିରେ ଗୋଟେ ଲୟରେ ଅନଉଥାଏ। ତେଣୁ ତା ଆଖିର ଇସାରାରେ ଯେତେବେଳେ ମୁଁ ସେ ଜାଗା ଆଡ଼େ ଅନାଏ, ମୁଁ ଏକଦମ ପଛକୁ ଲେଉଟି ପଡ଼ିଲି, କାହିଁକିନା ଘରର ଝାପ୍ସା ଆଲୋକରେ ସେ ଘରର ଗୋଟିଏ କୋଣରେ ପାଖାପାଖି 15ରୁ ଅଧିକ ମୃତ ଶରୀର ପଡ଼ିଥାଏ। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ଧୀରେନର ହାତ ଧରି ସେ ଘର ଭିତରୁ ଚାଲି ଆସିବା ପାଇଁ ବାହାରିଲି। ଆଉ ଯେମିତି ମୁଁ ଧୀରେନର ହାତ ଧରି ଦୁଇ ପାଦ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋ ପଛ ପାଖରୁ ଗୋଟେ ଆବାଜ ଆସିଲା, ଆରେ ଏ ବାବୁ, ତୁ ପା ମୋ ଭାଇକି ଖୋଜୁଥିଲୁ, ନ ଦେଖିକି ଚାଲିଯିବୁ? ସେହି ଆବାଜ ଶୁଣି ମୁଁ ମୋ ପଛକୁ ବୁଲିଲି ତ ମୋର ଠିକ୍ ପଛ ପାଖେ ସେ ପିଲା ଆଉ ତାର ବହୁରୂପୀ ପ୍ରେତାତ୍ମା ଭାଇ ମୋ ପଛ ପାଖେ ଛିଡ଼ା ହୋଇଥାନ୍ତି। ସେମାନଙ୍କର ରଙ୍ଗଢଙ୍ଗ ଏବଂ କାର୍ଯ୍ୟକଳାପରୁ ମନେ ହେଉଥାଏ ଯେପରି ସେମାନେ ଏକ ପ୍ରକାର ପାଗଳ ଏବଂ ରକ୍ତର ଭୋକିଲା। ସେତେବେଳକୁ ମୁଁ ଭୟରେ ଗୋଟାପଣେ ଥରୁଥାଏ। ଅନ୍ୟ କିଛି ଭାବିବା ପୂର୍ବରୁ ସେ ପ୍ରେତାତ୍ମା ଆମ ଉପରକୁ ଡେଇଁ ପଡ଼ିଲା ଏବଂ ଧୀରେନ ମୋ ତଣ୍ଟିକୁ ଧରି ଉପରକୁ ଉଠାଇଦେଲା ଆଉ ଧୀରେ ଧୀରେ ହାତ ମୁଠାରେ ଆମ ଦୁହିଁଙ୍କ ତଣ୍ଟିକୁ ଚିପିବାକୁ ଲାଗିଲା। ମାନ ସେ ପ୍ରେତାତ୍ମା ଏତେ ଜୋରେ ଆମ ତଣ୍ଟିକୁ ଚିପି ଧରିଥାଏ କି ନିଶ୍ୱାସ ନେବା ବି ଅସମ୍ଭବ ମନେ ହେଉଥାଏ। ଶେଷରେ ଆମେ ଭାବି ନେଇଥିଲୁ କି ଆଜି ଆମେ ଏଠାରୁ ବଞ୍ଚିକି ଯାଇପାରିବୁନି। ସେହି ସମୟରେ ସେ ଦୃଶ୍ୟ ଯଦି କେହି ଆଖିରେ ଦେଖିଥାନ୍ତା, ତେବେ ତାକୁ ଜଣା ପଡ଼ିଥାନ୍ତା ଡର କାହାକୁ କୁହାଯାଏ। ଏକ ପ୍ରକାର ଜଡ଼ ସଦୃଶ ଆମେ ତା ହାତ ମୁଠାରେ ଥାଉ କି ଠିକ୍ ସେହି ସମୟରେ ଗୋଟେ ଲୋକ ଘର ଭିତରକୁ ଆସିଲା। ଜଣା ନାହିଁ ସେ ଲୋକ କିଏ ଥିଲା ଏବଂ କାହିଁକି ସେ ଘର ଭିତରକୁ ଆସିଥିଲା, କିନ୍ତୁ ଯେମିତି ସେ ଲୋକ ଘର ଭିତରେ ପାଦ ରଖିଛି, ସେ ପିଲା ଆଉ ତାର ଭୂତ ଭାଇ ଅଚାନକ ଆମ ତଣ୍ଟିକୁ ଛାଡ଼ି ଦେଇ କୁଆଡ଼େ ଗାୟବ ହୋଇଗଲେ। ଆମେ ଦୁଇ ଜଣ ଧଡ଼ୁଙ୍କି ତଳେ ଖସି ପଡ଼ିଲୁ। ସାମ୍ନାରେ ସେ ଲୋକ ଛିଡ଼ା ହୋଇଥାଏ ଆଉ ମୋ ସହକର୍ମୀ ଧୀରେନ କାହିଁକି କେଜାଣି ତାକୁ ଗୋଟେ ଲୟରେ ଦେଖୁଥାଏ। ମାନ ତା ନଜର ସେ ଲୋକ ଉପରୁ ହଟୁନଥାଏ। ସେ ଲୋକ ଆମକୁ କିଛି ବି କହିଲାନି, ବାସ୍ ଇସାରାରେ ତା ପଛେ ପଛେ ଆସିବାକୁ କହିଲା, ଯେମିତି ତାକୁ ଆମ ହାଲତ ସମ୍ପର୍କରେ ଆଗରୁ ସବୁକିଛି ଜଣାଥିଲା। ତେଣୁ ତା ପଛେ ପଛେ ଆମେ ଦୁଇ ଜଣ ସେ ଭୂତ କୋଠି ଭିତରୁ ବାହାରକୁ ଚାଲି ଆସିଲୁ। ବାହାରକୁ ଆସିବା ପରେ ସେ ଲୋକ ସେ ପର୍ଯ୍ୟନ୍ତ ଆମ ସାଥିରେ ଆସିଲା ଯେଉଁଠୁ ସେ ଜଙ୍ଗଲ ରାସ୍ତା ଆରମ୍ଭ ହୋଇଥିଲା। ଶେଷରେ ଯିବାବେଳେ ସେ ଲୋକ ବାସ୍ ଗୋଟିଏ କଥା କହିଲା, ତୁମ ଦୁଇ ଜଣଙ୍କୁ ଏଠାକୁ ଆସିବାର ନଥିଲା, ଏବେ ପଛକୁ ନ ଦେଖି ଜଲ୍ଦି ଏଠାରୁ ଚାଲିଯାଅ। ସେ ଲୋକର କଥା ମାନି ଆମେ ଆଗକୁ ବଢ଼ିଲୁ। ସେ ଲୋକ ସେ ପର୍ଯ୍ୟନ୍ତ ଆମ ପଛ ପାଖରେ ଛିଡ଼ା ହୋଇଥିବାର ଆମକୁ ଅନୁଭବ ହେଉଥାଏ, କାରଣ ଏକ ହାଲକା ଥଣ୍ଡା ପବନ ସେ ପର୍ଯ୍ୟନ୍ତ ଆମ ପାଖରେ ଚାଲୁଥାଏ ଯେ ପର୍ଯ୍ୟନ୍ତ ଆମେ ସେ ଜଙ୍ଗଲ ରାସ୍ତା ପାର ନ ହୋଇଛୁ। ଆଉ ଯେମିତି ଆମେ ସେ ସୁନସାନ ଜଙ୍ଗଲ ରାସ୍ତା ପାର ହେଲୁ, ଏକଦମ ସେ ଥଣ୍ଡା ପବନ ଚାଲିବା ବନ୍ଦ ହୋଇଗଲା। ତାପରେ ମୁଁ ଧୀରେନକୁ ସେ ସମ୍ପର୍କରେ ପଚାରିଲି କି ତୁ କାହିଁକି ସେ ଲୋକକୁ ଏମିତି ଗୋଟେ ଲୟରେ ଅନଉଥିଲୁ, ସେ ଲୋକ କିଏ ଥିଲା? ଧୀରେନ ଜବାବରେ ପ୍ରତ୍ୟୁତ୍ତର ଦେଲା, ତୁ ବୋଧେ ସେ ଘରର କଣକୁ ଭଲରେ ଦେଖିନୁ, ସେହି ଲୋକର ବି ମର ଶରୀର ସେ କଣରେ ପଡ଼ିଥିଲା ଆଉ ସେ ବି ସେ ପ୍ରେତାତ୍ମା ଭିତରୁ ଜଣେ ଥିଲା। ତାର ଏହି କଥା ଶୁଣି ମୋ କାନକୁ ବିଶ୍ୱାସ ହେଉନଥାଏ କି କିଛି ସମୟ ପୂର୍ବରୁ ସେ ଲୋକର ସାହାଯ୍ୟ ବି ଭୁଲି ହେଉନଥାଏ। ତେବେ ସେ ଲୋକ କିଏ ଥିଲା ଯିଏ ମୃତ୍ୟୁ ପରେ ବି ଆମକୁ ସେ ଭୂତମାନଙ୍କ କବଳରୁ ରକ୍ଷା କଲା? ଏହା ସମ୍ପର୍କରେ ଯେତେବେଳେ ଆମେ ସେ ଗାଁ ଲୋକଙ୍କ ସହ ଆଲୋଚନା କଲୁ ତ ଜଣାପଡ଼ିଲା ସେ ଲୋକ ଜଣେ ବୈଦ୍ୟନାଥ ଥିଲା ଆଉ ସେ ପାଗଳ ଛୁଆ ଦୁଇଟା ତାର ଛୁଆ ଥିଲେ। ଯେହେତୁ ସେ ଛୁଆ ଦୁଇଟାର ମାନସିକ ହାଲତ କିଛି ଠିକ୍ ନଥିଲା, ଗୋଟିଏ ଦିନ ରାତିରେ ବୈଦ୍ୟବାବୁ ଘରେ ଶୋଇଥିବା ବେଳେ ସେ ଛୁଆ ଦୁଇଟା ତାଙ୍କ ମୁଣ୍ଡରେ ପଥର କଚାଡ଼ି ମାରି ଦେଇଥିଲେ। ବୈଦ୍ୟବାବୁଙ୍କର ମୃତ୍ୟୁ ପରେ ସେ ଛୁଆ ଦୁଇଟାଙ୍କୁ ଗାଁ ବାହାରକୁ ତଡ଼ି ଦିଆଯାଇଥିଲା। ତା ପରଠାରୁ ସେ ଛୁଆ ଦୁଇଟା ଏପରି ଭୟାନକ କାଣ୍ଡ ଘଟାଉଛନ୍ତି। ଆମ ଗାଁର କେହି ବି ଲୋକ ସେ ଜଙ୍ଗଲ ଆର ପାଖକୁ ଯାଆନ୍ତି ନାହିଁ। ଯଦି ବି କେହି ଯାଏ, ସେ ଆଉ ଫେରି ନଥାଏ। କିନ୍ତୁ ତୁମମାନଙ୍କ ଭାଗ୍ୟ ଭଲ, ତୁମକୁ ଆଜି ବୈଦ୍ୟବାବୁଙ୍କ ଆତ୍ମା ବଞ୍ଚେଇ ଦେଲା। ଗାଁ ଲୋକଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ଧୀରେନ ଓ ମୁଁ ସେ ଗାଁ ଛାଡ଼ି ଭୁବନେଶ୍ୱର ଚାଲି ଆସିଲୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଏପରି କୌଣସି ଜାଗାକୁ ଯିବେ ନାହିଁ ଯେଉଁଠି ନିଜ ଜୀବନକୁ ବିପଦ ଥିବ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଭାରତ ସରକାରଙ୍କ କୋଭିଡ ନିୟମ ସବୁଠି ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।